ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel motivation master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଗ୍ରାମାରର ଅନେକ ଗୁଡ଼ିଏ ପାଠ୍ୟକ୍ରମ ପାଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ହେଉଛି ଓଡ଼ିଆ ଗ୍ରାମାରର କ୍ରିୟାର 4 ନମ୍ବର ଭିଡ଼ିଓ, ଯାହାକି ଆମେ ଏହା ପୂର୍ବରୁ କ୍ରିୟା କ'ଣ, ନାମଧାତୁ କ୍ରିୟା, ସମାପିକା କ୍ରିୟା ଓ ଅସମାପିକା କ୍ରିୟା ସମ୍ପର୍କରେ ଆଲୋଚନା କରିସାରିଛନ୍ତି। ତ ଏହି ଭିଡ଼ିଓଟି ରହିଛି ଅମିଶ୍ର କ୍ରିୟା ଓ ମିଶ୍ର କ୍ରିୟା ସମ୍ପର୍କରେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ କେତୋଟି ଉଦାହରଣ ନେଇ ଦେଖିବା ଯେ ଅମିଶ୍ର କ୍ରିୟା ଓ ମିଶ୍ର କ୍ରିୟା କ'ଣ। ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ପୁରୋହିତ ମନ୍ତ୍ର ପଢ଼ିଲେ, ପୁରୋହିତ ମନ୍ତ୍ର ପାଠ କଲେ। ତ ଉପରୋକ୍ତ ଉଦାହରଣକୁ ଆମେ ଲକ୍ଷ୍ୟ କଲେ ଜାଣିବା ଯେ କ ଖ ବାକ୍ୟରେ ଉଇଁଲେ ଓ ଉଦିତ ହେଲେ କ୍ରିୟା ଦୁଇଟିର ଅର୍ଥ ସମାନ। ଅତଏବ ଉଇଁଲେ ଯେଉଁ ଅର୍ଥ ପ୍ରକାଶ କରୁଛି, ଉଦିତ ହେଲେ ମଧ୍ୟ ସେ ଅର୍ଥ ପ୍ରକାଶ କରୁଛି। ଅତଏବ ଉଇଁଲେ, ଉଦିତ ହେଲେ ଦୁଇଟି ଯାକ କ୍ରିୟାପଦ ଗୋଟିଏ ଅର୍ଥ ପ୍ରକାଶ କରୁଛନ୍ତି। ଉଇଁଲେ କ୍ରିୟା ଗୋଟିଏ ପଦରେ ଓ ଉଦିତ ହେଲେ କ୍ରିୟାପଦଟି ଦୁଇଟି ପଦରେ ପ୍ରକାଶିତ ହୋଇଛି। ଉଇଁଲେ କ୍ରିୟାପଦଟି ଗୋଟିଏ ପଦକୁ ନେଇ ଗଠିତ ହୋଇଥିବା ବେଳେ ଉଦିତ ହେଲେ କ୍ରିୟାପଦଟି ଦୁଇଟି ପଦକୁ ନେଇ ଗଠିତ ହୋଇଛି। ଗୋଟେ ହେଉଛି ଉଦିତ ଆଉ ହେଲେ। ସେହିପରି ପଢ଼ିଲେ ଓ ପାଠ କଲେ କ୍ରିୟାର ଅର୍ଥ ସମାନ। ପଢ଼ିଲେ ଅର୍ଥ ଯେଉଁ ଅର୍ଥକୁ ବୁଝାଉଛି, ପାଠ କଲେ ମଧ୍ୟ ସେଇ ଅର୍ଥକୁ ବୁଝାଉଛି। କିନ୍ତୁ ପଢ଼ିଲେ କ୍ରିୟାଟି ଗୋଟିଏ ପଦରେ ଗଠିତ ହୋଇଥିବା ବେଳେ ପାଠ କଲେ କ୍ରିୟାଟି ଦୁଇଟି ପଦରେ ପ୍ରକାଶିତ ହୋଇଛି। ଅତଏବ ଆମେ କହିପାରିବା ଯେ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ ଏବଂ ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଉଇଁଲେ, ପଢ଼ିଲେ ଅମିଶ୍ର କ୍ରିୟା ଏବଂ ଉଦିତ ହେଲେ ଓ ପାଠ କଲେ ମିଶ୍ର କ୍ରିୟା। ଏଇଭଳି ଭାବରେ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଆମେ ଦେଖିବା କେତେକ ମିଶ୍ରକ୍ରିୟା ଓ ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପ୍ରକାଶିତ କଲେ କ'ଣ ହୁଏ, କେତୋଟି ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ତେବେ ଚାଲନ୍ତୁ। ଅମିଶ୍ର କ୍ରିୟା ହେଲା ଦେଖିଲେ, ମିଶ୍ର କ୍ରିୟା ତାର ହେଉଛି ଦର୍ଶନ କଲେ। ଅମିଶ୍ର କ୍ରିୟା ଉଇଁବ, ମିଶ୍ର କ୍ରିୟା ଉଦୟ ହେବ। ଅମିଶ୍ର କ୍ରିୟା ଧାଇଁଲା, ମିଶ୍ର କ୍ରିୟା ଧାବନ କଲା। ରଚିଛି, ରଚନା କରିଛି। ଅମିଶ୍ର କ୍ରିୟା ଶୁଣିଛି, ମିଶ୍ର କ୍ରିୟା ଶ୍ରବଣ କରିଛି ବା ଶୁଣୁଛି, ଶ୍ରବଣ କରୁଛି। ଶୋଇଥାନ୍ତା, ଶୟନ କରିଥାନ୍ତା। ବିକୁଛି, ବିକ୍ରି କରୁଛି। ଡକାଯାଇଛି, ଡାକରା ହୋଇଛି। ତ ଆମ ଭାଷାରେ କ୍ରିୟାପଦକୁ ଗୋଟିଏ କିମ୍ବା ଦୁଇଟି ପଦରେ କୁହାଯାଇପାରେ। ଗୋଟିଏ ପଦରେ ଯେଉଁ କ୍ରିୟାପଦକୁ ପ୍ରକାଶ କରାଯାଉଥିବ, ସେହି କ୍ରିୟାପଦଟିକୁ ଆମେ ଅମିଶ୍ର କ୍ରିୟା ବୋଲି କହିବା। ଯେପରିକି କହିଛି, ବାଛିଛି, କୁଟିଲା, ଟାଳିବ, ଢଳିବା, ଏହିପରି କେତେକ କ୍ରିୟା ରହିଛି ଯାହା କେବଳ ଗୋଟିଏ ପଦରେ ପ୍ରକାଶିତ କରାଯାଇଥାଏ। ଆମ ଭାଷାରେ ଦୁଇଟି ପଦରେ ପ୍ରକାଶ କରାଯାଇଥିବା କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଆମେ କେତେକ କ୍ରିୟାକୁ କେବଳ ମିଶ୍ର କ୍ରିୟା ରୂପେ ବ୍ୟବହାର କରିଥାଉ, ଯଥା ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, ଭୟ କରିବା, ହଳ କରିବା, ରପ୍ତାନି କରିବା, ଆମଦାନୀ କରିବା। ଏ ପ୍ରକାର କ୍ରିୟା ଅମିଶ୍ର କ୍ରିୟା ରୂପେ ବ୍ୟବହୃତ ହୋଇପାରିବ ନାହିଁ। କେବଳ ଏଗୁଡ଼ିକ ମିଶ୍ର କ୍ରିୟା ରୂପେ ହିଁ ବ୍ୟବହାର କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ତେବେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା ସକର୍ମକ, ଅକର୍ମକ ଓ ଦ୍ୱିକର୍ମକ କ୍ରିୟା ସମ୍ପର୍କରେ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।